10 ଥରର ବିଧାୟିକା, ଭାରତବର୍ଷରେ 10 ଥର ବିଧାୟିକା ହେବା, ବିଧାୟକ ହେବା ଏକ ଦୁର୍ଲଭ ସୁଯୋଗ। ଯେଉଁ ସୁଯୋଗ ଖଲ୍ଲିକୋଟବାସୀ, କବିସୂର୍ଯ୍ୟନଗରବାସୀ ତାଙ୍କୁ ସେ ସୁଯୋଗ ଦେଇଥିଲେ। ତାଙ୍କର ଲୋକପ୍ରିୟତା, ତାଙ୍କର ଶୃଙ୍ଖଳା, ତାଙ୍କର ସମୟ ଜ୍ଞାନ, ସମୟ ଅନୁବର୍ତ୍ତିତା ତଥା ରାଜନୀତିକ ଦକ୍ଷତା, ସଂଗଠନ, ଦଳ ପ୍ରତି ଆନୁଗତ୍ୟ ତଥା ଜନସାଧାରଣଙ୍କର ସମୟ ଅନୁସାରେ କାମ କରିବା ଆଉ ଶୃଙ୍ଖଳିତ ଜୀବନଯାପନ କରିବା, ଜଣେ ଆଦର୍ଶ ମହିଳା, ଜଣେ ଆଦର୍ଶ ଭିତ୍ତିକ ରାଜନୀତିଜ୍ଞ, ଦୂରଦ୍ରଷ୍ଟା ତଥା ଗଞ୍ଜାମର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ଆଉ ତାଙ୍କର ଲସ୍ ଗଞ୍ଜାମରେ ଅପୂରଣୀୟ ରହିବ, ଏକଥା ସତ। କାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଦେବି ଆଉ ଖୁସି ବି ହେବି ଯେ ଆଟଲିଷ୍ଟ ଲାଷ୍ଟ ମୋମେଣ୍ଟରେ ହେଲେ ମୁଖ୍ୟମନ୍ତ୍ରୀକୁ ସେ ଦେଖିବା ପାଇଁ ଚାହୁଁଥିଲେ। ମୋତେ ଯାହା ସୂଚନା ଦେଇଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଯାଇକି ଦେଖିଲେ, ବହୁତ ବଡ଼ କଥା। ମାନେ ତାଙ୍କର ତ ସେ ଏକୁଟିଆ ରହୁଥିଲେ, ତାଙ୍କର ସନ୍ତାନ ପିଲାମାନେ ତ ପାଖରେ କିଏ ନାହାନ୍ତି। ସୋ ଦଳ ପ୍ରତି ତାଙ୍କର ଆନୁଗତ୍ୟ ସହିତ ଦଳର ନେତା ପ୍ରତି ଯେଉଁ ଭାବାପନ୍ନ ସମ୍ପର୍କ ଭିତରେ ସେ ସବୁବେଳେ ଆଶା କରୁଥିଲେ ଦଳ ସମ୍ପର୍କ, ଦଳରୁ ନେତା ସବୁବେଳେ ତାଙ୍କ ପ୍ରତି ଯେଉଁ ସମ୍ପର୍କଟା ରହିବ। ଦୀର୍ଘ ଦିନର ସମ୍ପର୍କ ନ ରହିବା ପରେ ସେ ଥରେ ମୋତେ ଏକ୍ସପ୍ରେସ୍ ବି କରିଥିଲେ। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ଯାହା ବି ହଉ ଲାଷ୍ଟ ମୋମେଣ୍ଟରେ ଭାଇ ଛିଡ଼ା ହେଇକି ଆସିଲେ, ସେଇଟା ହେଉଛି ବହୁତ ବଡ଼ କଥା। କାହିଁକିନା ମୁଖ୍ୟମନ୍ତ୍ରୀ କାହାର ତ ଯାଉନଥିଲେ, ପ୍ରଦୀପ ମହାରଥୀ ତ ଯାଇନାହାନ୍ତି, ସିଏ ବି ଦଳର ଗୋଟେ ବରିଷ୍ଠ ନେତା। ବିଜୟ ସିଂ ବରିହା ଗୋଟେ ଷ୍ଟାଲୱାର୍ଟ, ତାଙ୍କ ପାଇଁ ଯାଇନି। ମହେଶ୍ୱର ମହାନ୍ତି ବି ଗୋଟେ ଷ୍ଟାଲୱାର୍ଟ, ତାଙ୍କ ପାଇଁ ଯାଇନାହାନ୍ତି। ଆହୁରି ବି କିଛି ଲୋକଙ୍କର, କଳ୍ପତରୁ ଦାସଙ୍କର ବି ଯାଇନାହାନ୍ତି। ଏମିତି ବହୁତ ଲୋକର ସିଏ, ଲଡୁ ସାଇଙ୍କର ଥିଲା ବି ଭଲରେ ଯାଇନାହାନ୍ତି, କିନ୍ତୁ ବହୁତ ଲୋକର ଯାଇନାହାନ୍ତି। କିନ୍ତୁ ମୋ ଖଲ୍ଲିକୋଟ ମ୍ୟାଡ଼ାମଙ୍କ ପ୍ରତି ତାଙ୍କର ଯାହା ବି ରିଗାର୍ଡ଼ ବି ଅଛି, ସେ କାଲି ଆଟଲିଷ୍ଟ ବିଧାନସଭାରୁ ସିଧା ଯେଉଁ ଯାଇକି ଆସିଲେ, ଗୋଟେ ମେସେଜ ଦେଲେ, ଗୋଟେ ଭଲ ମେସେଜ, କିଛି ଖରାପ ମେସେଜ ତ ମୁଁ କହିବିନି ଏଇଟା।